ଓଏଏସ୍ ଓଆରଏସ୍ ଅଫିସରଙ୍କ ସମୂହ ଛୁଟି। ବିଏମସି ଅଫିସରଙ୍କୁ ଆଟାକ୍ ଘଟଣା ପ୍ରତିବାଦରେ ଛୁଟିରେ ଗଲେ ଓଏଏସ୍ ଏବଂ ଓଆରଏସ୍ ଅଫିସର। 11 ଜିଲ୍ଲାର ଓଏଏସ୍ ଏବଂ ଓଆରଏସ୍ ଅଫିସରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯାଇଛନ୍ତି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କଟକ, ଜଗତସିଂହପୁର, ଭଦ୍ରକ, ରାୟଗଡ଼ା, ଦେବଗଡ଼, ନୂଆପଡ଼ା, ସୁବର୍ଣ୍ଣପୁର, ବାଲେଶ୍ୱର, ଗଞ୍ଜାମ, ବଲାଙ୍ଗୀର ଏବଂ ସମ୍ୱଲପୁର ଜିଲ୍ଲାରେ ବି ସମୂହ ଛୁଟିରେ ଯାଇଛନ୍ତି ଅଧିକାରୀମାନେ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଛୁଟିରେ ରହିବେ ବୋଲି ଓଏଏସ୍ ଏବଂ ଓଆରଏସ୍ ଅଫିସରମାନେ ଦାବି ରଖିଛନ୍ତି। ଅଧିକ ସୂଚନା ପାଇଁ ସମ୍ୱଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ସମୂହ ଛୁଟିରେ ଅଫିସରମାନେ, ଓଏଏସ୍ ଏବଂ ଓଆରଏସ୍ ଅଫିସର ଯେଉଁମାନେ ରହିଛନ୍ତି ସମୂହ ଛୁଟିରେ, ସେମାନଙ୍କର ଦାବି ବର୍ତ୍ତମାନ ସମୟରେ କ'ଣ ରହୁଛି ବିଶେଷ ଭାବରେ?
ଦେଖନ୍ତୁ, ଏଇମାତ୍ର ସରିଥିବା ବୈଠକ ପରେ ସମ୍ୱଲପୁର ଜିଲ୍ଲା ଓଏସ୍ ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ଯେ ସେମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯିବେ ଏବଂ ଏଥିସହିତ ଏହି ଜିଲ୍ଲା ଯୋଉ ଆନ୍ଦୋଳନ 11ଟି ଜିଲ୍ଲାରେ ପହଞ୍ଚିଲା ଏବଂ କିଛି ସମୟ ପରେ ସେମାନେ ଏକ ରେଜୁଲେସନ ପାସ୍ କରି କିଛି ସମୟ ପୂର୍ବରୁ ବୈଠକ କରିଥିଲେ ଜିଲ୍ଲା ଓଏସ୍ ସଂଘ ଏବଂ ତାପରେ ଏଇ ନେଇକି ସେମାନେ ଜିଲ୍ଲାପାଳଙ୍କୁ ସେଇ ରେଜୁଲେସନ ଦେଇଥିଲେ ଏବଂ ଏକଥା ମଧ୍ୟ ଜଣାଇଥିଲେ, ସ୍ପଷ୍ଟ କରିଥିଲେ ଯେ ଆମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ଯିବୁ, କାର୍ଯ୍ୟବନ୍ଦ ଆନ୍ଦୋଳନରେ। ଦାବି ସମାନ ରହିଛି। ସେ ଭୁବନେଶ୍ୱର ପ୍ରସଙ୍ଗରେ ସେମାନେ ଦାବି କରିଛନ୍ତି ଯେ ଏ ଘଟଣା ତଦନ୍ତ କରାଯାଉ, ଅନ୍ୟ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆହୁରି କିଛି ଦଫା, କଡ଼ା ଦଫା ସେମାନଙ୍କ ବିରୁଦ୍ଧରେ ଲଗାଯାଉ। ଏହି ଦାବି କରିକି ସେମାନେ ଆଜି ରିଜଲ୍ୟୁସନ ପାସ୍ କରିଥିଲେ ଏବଂ ତା ସହିତ ଜିଲ୍ଲାପାଳଙ୍କୁ ତାଙ୍କ ପ୍ରକୋଷ୍ଠରେ ଭେଟିକି ରିଜଲ୍ୟୁସନ ଦେଇଥିଲେ ଯେ ଆମେ ଆଜିଠାରୁ ସମୂହ ଛୁଟିରେ ଯିବୁ ବୋଲି। ତେଣୁ ଆମେ କହିପାରିବା କାଲିଠାରୁ ସମ୍ବଲପୁରରେ ମଧ୍ୟ ପ୍ରଶାସନିକ କାର୍ଯ୍ୟ ଏକ ପ୍ରକାର ଠପ୍ ହେବାର ଆଶଙ୍କା ଦେଖାଦେଇଛି, ଯେହେତୁ ସମସ୍ତ ଓଏସ୍ ଏକକାଳୀନ ସମୂହ ଛୁଟିରେ ଯାଉଛନ୍ତି ଏବଂ ବୈଠକ ପରେ ସେମାନେ ଫେରିଯାଇଛନ୍ତି ଏବଂ ଆସନ୍ତାକାଲିଠାରୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ।
ସଞ୍ଜୟ, ବୁଝିବାକୁ ଚେଷ୍ଟା କରିବି, ଯେତେବେଳେ ସଂଘ ଏ ବୈଠକ କରିଥିଲେ ଏବଂ ଏ ନିଷ୍ପତ୍ତି ନେଇଥିଲେ, ସେ ସମୟରେ ଲୋକଙ୍କର ସ୍ୱାର୍ଥକୁ ଆଲୋଚନା କରାଯାଇଥିଲା କି ନେଇକି ଯେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ୟା ଭିତରେ, ସେମାନେ ଯଦି ଛୁଟିରେ ଯାଆନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ?
ଦେଖନ୍ତୁ, ବୈଠକରେ କେବଳ ଓଏସ୍ ଅଧିକାରୀମାନେ, ଦୁଇ ଜଣ ଏଡିଏମ୍, ପିଡିଡିଆରଡିଏ ଏବଂ ତା ସହିତ ଉପଜିଲ୍ଲାପାଳ ଏବଂ ସେହି ସ୍ତରୀୟ ଅଧିକାରୀମାନେ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରହିଥିବା ସମ୍ମିଳନୀ କକ୍ଷରେ ସମସ୍ତ ବୈଠକ କରିଥିଲେ, ଭୁବନେଶ୍ୱର ଘଟଣା ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ସେମାନେ ସୁରକ୍ଷା ଦାବି କରିକି ଏବଂ ଘଟଣାର ଅଧିକ ତଦନ୍ତ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କର ଗିରଫଦାରୀ କରି ଦାବି କରିକି ବା ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିକି ହିଁ ଏହି ରିଜଲ୍ୟୁସନ ପାସ୍ କରୁଛନ୍ତି। ଆପଣ ଦେଖିବେ ଯୋଉ ରିଜଲ୍ୟୁସନ ସେମାନେ ପାସ୍ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଏବଂ ସେଇଥିରେ ସେମାନେ ଏକଥା ଦର୍ଶାଇଛନ୍ତି ଯେ ସେମାନେ ମାସ୍ ଲିଭ୍ରେ, ଆଜିଠାରୁ ମାସ୍ ଲିଭ୍ରେ ଯିବେ, ଅର୍ଥାତ୍ ସମୂହ ଛୁଟିରେ ଓଏସ୍ ଅଧିକାରୀମାନେ ରହିବେ, ତେଣୁ କାର୍ଯ୍ୟ କରିବେ ନାହିଁ। ଆପଣ ଯୋଉ କଥା କହୁଥିଲେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଏହାର ପ୍ରତ୍ୟକ୍ଷ ପ୍ରଭାବ ପଡ଼ିବ ସାଧାରଣ ଲୋକମାନଙ୍କ ଉପରେ, ଯେଉଁମାନେ ତହସିଲ ଅଫିସକୁ ଆସୁଛନ୍ତି, ଯେଉଁମାନେ ବ୍ଲକ ଅଫିସକୁ ଆସୁଛନ୍ତି, ବିଭିନ୍ନ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକର ଯୋଉ କାର୍ଯ୍ୟାନ୍ୱୟନ କରାଯାଉଛି ତାର ଉପରେ ସିଧାସଳଖ ପ୍ରତ୍ୟକ୍ଷ ପ୍ରଭାବ ପଡ଼ିବ, କାରଣ ସେମାନେ ଏକ୍ଜିକ୍ୟୁଟ କରିଥାନ୍ତି ଓଏସ୍ ଅଧିକାରୀମାନେ ତୃଣମୂଳ ସ୍ତରରେ। ତେଣୁ ସେମାନେ ଯଦି ନିଜେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବେ ତାହେଲେ ଏହାର ପ୍ରତ୍ୟକ୍ଷ ପ୍ରଭାବ ପଡ଼ିବ ସାଧାରଣ ଲୋକମାନଙ୍କ ଉପରେ ଏବଂ ଲୋକମାନଙ୍କ ପାଖକୁ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଉ ଯୋଜନା ଗୁଡ଼ିକ ରହିଛି ତାର ଲାଭ ପହଞ୍ଚିବାରେ ଏ ପ୍ରତିବନ୍ଧକ ସୃଷ୍ଟି ହେବ। କିନ୍ତୁ ଏକଥା ମଧ୍ୟ ଆଜି ଏଡିଏମ୍ କହୁଥିଲେ ଓଏସ୍ ସଂଘ ପକ୍ଷରୁ ଯେ ଆମେ ପରବର୍ତ୍ତୀ ସମୟରେ ଅମଲାମାନଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ କହିବୁ। ହୁଏତ ଏହି ଆନ୍ଦୋଳନ କେବଳ ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନ କେବଳ ଓଏସ୍ ଅଧିକାରୀମାନଙ୍କ ଭିତରେ ସୀମିତ
ନିଶ୍ଚିତ ଭାବରେ ସଞ୍ଜୟ, ଯାହା ସୂଚନା ଆପଣ ଦେଉଛନ୍ତି ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଇଏ ଦାବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।